ହ୍ୟାଲୋ ଗାଇସ୍, ଆଜି ଦେଖନ୍ତୁ ଆସିଛି ମାଗୁର ମାଛ ହେଇ, ଦେଶୀ ମାଗୁର ମାଛ। ମାଗୁର ଲୁଣ ହଳଦୀ ଗୋଳା ହେଇଯାଇଛି, ପୁରା ରକ୍ତ ମାଛ ପୁରା। ଏଇଠି ମୁଣ୍ଡ ପକେଇକି ଫୁଟୁଛି, ଥାଳି ଘୋଡ଼େଇ ଦେଇଛି, ପୁରା ଫୁଟୁଛି। ମାନେ ଦେଶୀ ମାଗୁର ମାଛ ଗୁଡ଼ା ଆଉ ଫୁଟିକି ଖାଲି ଠକ୍ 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 ହେଇଛି। ମାଗୁର ମାଛ ସାଙ୍ଗରେ ଦୁଇଟା ବଡ଼ ବଡ଼ ପୋହଳା ହେଇଛି, ପୁରା ଏକାଥରେ ଦୁଇଟା ଯାକ ଅଧ କିଲୋ ଗୋଟା ରୋଷେଇ ହେଇଛି। ସବୁ ମାଛ ଭାଜି ସାରିଲାଣି ହେଇ ଏଠି ଥୋଇଛି, ଏଟା ପଡ଼ିଛି। ଯେହେତୁ ଆଜି ଯେହେତୁ ରବିବାର, ଆଜି ଆସିଛି ମାଗୁର ମାଛ ଆଉ ପୋହଳା ମାଛ। ଆଜି ବି ଆମ୍ବୁଲ ଦିଆହେଇକି ସୋରିଷ ଦିଆହେଇକି ହେବ। ପିଆଜ ନାଲି ହେଇଗଲା, ପକେଇଦେବା। କଲର୍ଟା କେତେ ଲାଲ ଦେଖାଯାଉଛି। ସୋରିଷ ମସଲା ଦେଇଦେବା। ଧୋଇକି ଦେଇଦେବା। ସୋରିଷ ମସଲା ପକେଇକି ଆମ୍ବୁଲ। ବେଶୀ କଷିବା ନାହିଁ, ତାକୁ ଟିକେ ଆଳୁକୁ ଟିକେ ଆଉ ଟିକେ କଷିଦେବା, ତାପରେ ପାଣି ଦେଇଦେବା, ପିତା ଲାଗିବ। ଆଉ ଟିକେ କଷିଦେବା। ପାଣି ଦେଇଦେବା, ହେଇଗଲାଣି କଷି। ଗ୍ୟାସଟା ଟିକେ ଗ୍ୟାସଟା ଆଚ୍ଛା। ୱାଓ, ଖସୁନି ମାଛ। ଓହୋ ହୋ ହୋ, ସବୁ ମାଛ ପକେଇଦେଲି, ବଡ଼ ମାଛ, ଇଏ ମାଛ ସବୁ ପକେଇଦେଲି। ଥାଉ ସେତିକି। ଦୁଇଟା ଆମ୍ବୁଲ ତ କଟା ହେଇଯିବ ଆଉ। ତରକାରୀ ଫାଇନାଲ୍ ହେଇଗଲା। ସୋରିଷ ବଟା, ଆମ୍ବୁଲ, ମାଗୁର ମାଛ ଝୋଳ କେତେ ସୁନ୍ଦର ଦେଖାଯାଉଛି। ଖାଲି ହାପୁଡ଼ିବ ଗରମ ଭାତରେ। ଆଉ ମାଲୋ, ସେ ନୁଗା ନା ଯୋଉ ଧୋଇନ, କେନ୍ତା ଗନ୍ଧଉଛି ବୁଝିଛ। ମାଆକୁ ଭୋକ ଲାଗିଲେ ମାଆକୁ ଖାଇବାକୁ ଦିଆହେଇଯାଇଛି। ତାପରେ ଆମର ଭଜା ଆଉ ଟିକେ ଭଜା ହେବ, ଭଜା ହେଇଛି, ଝୁଡ଼ଙ୍ଗ। ଆମ୍ବୁଲ ଝୋଳ ମାଗୁର ମାଛ କେମିତି ହେଇଛି? ବଢ଼ିଆ ହେଇଛି। ୱାଓ। ନନ୍ଦିନୀ ଆଜି ପୁରା ଚପ, ପୁରା ଥାଳି ଉଡେଇ ଦବ ଏକାଥରେ। ନନ୍ଦିନୀ ଦେଖୁନ, ପୁରା ଗୋଡ଼େଇ ଗାଡ଼େଇ ଗୋଟେ କେମିତି ଖାଉଛି ପୁରା ଏକାଥରେ। ଲିଟୁ ଖାଉନି, ଖାଲି ଆଳୁ ଝୋଳ ଖାଉଛି, ମାଛ ଖାଉନି। କହୁଛି ମାଗୁର ମାଛ ମୁଁ ଖାଇବିନି। ଆଉ ମୁଁ ଯାଉଛି ଟିକେ ଲଙ୍କା, ବିଟ୍ ଲୁଣ ଲଙ୍କା ଟିକେ ଦଳିବି ଆଉ ଖାଇବି। ଭଜା ତ ବଇଛି, ସେ ଆଉ ଟିକେ ହେଉଛି, ହେଲେ ଭଲିକି ଆଣିବ। ଆଉ ଭଜା ହେଇ ଆସିଗଲା, ଗରମ ଗରମ ହେଇ କଢ଼େଇରେ ଭଜା ଗରମ ଗରମ। ମୁଁ ଫଟୋ ଉଠେଇନି।
ତରକାରୀ ଝୋଳ ଟିକେ ଖାଇବା। ଟିକେ ଆମ୍ବୁଲ ଟିକେ ଝୋଳି ଆମ୍ବୁଲ ହେଇ ଖଟା ଲାଗୁଛି ବା।
ସେଠୁ ଶୋଇପଇଲା।
ତାର ଭଜା ଭାତ ଖାଉଛି। ଆଇଁଷ କଣ ଲଙ୍କା ଲେମ୍ବୁ ଦୋଳା ଆଉ ଭଜା ଭାତ। ନନ୍ଦିନୀ ପୁରା ତାର କହିଲା, ମୁଁ ଆଜି ପେଟ ପୁରା ଶାନ୍ତି କରି ଖାଇବି।
ବଢ଼ିଆ ଥଣ୍ଡା ଅଛି।
କହିଲେ ପେଟ ଶାନ୍ତି କରିକି ଖାଇବି, ହେଉଛି ମାଗୁର ମାଛ ଝୋଳ। ମୁଁ ବି ଆଜି କେଜି ଭାତ ଆଣିଛି ଖାଇବି ବୋଲି, କାହିଁକିନା ଖଟା ଖଟା ହେଇଛି ତ। ଖଟା ହେଇ ଦେଖ କେତେ ସୁନ୍ଦର ହେଇଛି ପୁରା। ସୋରିଷ ମସଲା କେତେ ପୁରା ବଢ଼ିଆ ହେଇଛି।
ଆଉ ଟିକେ ଝୋଳ ଦେ।
ଝୋଳ ଆଉ ନେବୁ? ତୁ ଏଇନା ମନା କରିଥିଲୁ ଟି।
ଝୋଳ ମନା କରୁଥିଲି।